ଏମିତି ଗୋଟେ ବଢ଼ିଆ ଫ୍ରେଶ୍ ରୁଟି ଅଛି, ଏଇଟା କି ହୋଲ୍ ହ୍ୱିଟ୍ରେ ତିଆରି ଏଇଟା, ଆଉ ବହୁତ ଫାଇବର୍ ଅଛି ଏଥିରେ। ତ ଏଇଠାରୁ ଗୋଟେ ବଢ଼ିଆ ରେସିପିଟେ ଚାଲନ୍ତୁ ଆମେ ତିଆରି କରିବା ଆଉ ଆମର ଲଞ୍ଚ ଥାଳି ଲଗାଇବା। ଅଏଲ୍ ପକାଇବା, ଅଳ୍ପ ଅଏଲ୍ ପକାଇବା ଆମେ, ଜଷ୍ଟ 2-3 ଟୋପା। ସେ ଅଏଲ୍ରେ କିଛି ସିସେମ୍ ସିଡ଼୍ ଆମେ ପକାଇବା। ସିସେମ୍ ସିଡ଼୍କୁ ଆମେ ଟିକେ ମାନେ ଫୁଟିବା ପାଇଁ ଦେବା। ତାପରେ ଆମେ କିଛି ଧନିଆ ପତ୍ର ପକାଇଦେବା ଏଠି କାଟିକି ରଖିଥିବା। ଟିକେ ଲୁଣ ପକାଇବା ଅଳ୍ପ। ବର୍ତ୍ତମାନ ଆମେ କ'ଣ କରିବା, ଏଇ ବ୍ରେଡ଼୍କୁ ଏଇଠି ପକାଇଦେବା। ତାକୁ ଏପଟ ସେପଟ କରିକି ତାକୁ ଟିକେ ଭାଜିବା। ତାକୁ ବର୍ତ୍ତମାନ ଏପଟ ସେପଟ କରିକି ଟିକେ ଭାଜିବା ଭଲରେ। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଠି ବଟର୍ ବି ୟୁଜ୍ କରିପାରିବେ, ଓଲିଭ୍ ଅଏଲ୍ ୟୁଜ୍ କରିପାରିବେ, ଘିଅ ୟୁଜ୍ କରିପାରିବେ, ଯାହା ଚାହିଁବେ ଆପଣ ଏଠି ୟୁଜ୍ କରିପାରିବେ ତେଲ ବଦଳରେ। ଦେଖନ୍ତୁ, ଆମର ଏଇ ରୁଟିଟି ପୁରା ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ପୁରା ସେକି ବି ହେଇଯାଇଛି ଭଲ କରି। ସିସେମ୍ ସିଡ଼୍ ଆଉ ଏଠି କୋରିଆଣ୍ଡର ଲିଫ୍ ପକାଇକି ମୁଁ ଆକୁ ସେକିଛି। ଚାଲନ୍ତୁ, ଆମ ଲଞ୍ଚ ପାଇଁ ଆମେ ବର୍ତ୍ତମାନ ଲଞ୍ଚ ଥାଳି ଲଗାଇବା। ମୁଁ ଆଗ ମୋ ରୁଟିଟିକୁ ରଖିଥିଲି ଏଠି। ଆଜି ମୁଁ ବନେଇଛି ଗ୍ରୀନ୍ ପିର ଗୋଟେ ବଢ଼ିଆ ତରକାରୀଟେ। ଏଟାକୁ ମୁଁ ସିମ୍ପଲ୍ ଗ୍ରୀନ୍ ପିକୁ ରାତିରେ ଭିଜେଇକିରି ତାକୁ ମୁଁ ଟମାଟୋ, ପିଆଜ, ରସୁଣ ସବୁ ଦେଇକିରି ମୁଁ ଆକୁ ବନେଇଛି, ଛୁଙ୍କ ଦେଇକିରି, ମସଲା ଦେଇକିରି। ଦେଖନ୍ତୁ କେମିତି ହେଇଛି। ଆମେ ଏଇଠି କିଛି ଲେଟ୍ୟୁସ୍ ନେବା। କଞ୍ଚା ଲଙ୍କା ବିନା ତ ଖାଇବା ଅସମ୍ଭବ। କିଛି କଞ୍ଚା ଲଙ୍କା ନେବା ଏଇଠି ଆମେ 2 3ଟା। ତାପରେ ଆମେ କ'ଣ ନେବା? ପିଆଜ କିଛି ମୁଁ ନେଇଛି ସାଲାଡ଼ରେ, ଆଉ କିଛି ଟମାଟୋ ନେଇଛି, ଆଉ କିଛି କାକୁଡ଼ି ବି ମୋ ପାଖରେ ଅଛି। ଦେଖନ୍ତୁ, ବାସ୍ ଆମର ବର୍ତ୍ତମାନ ଲଞ୍ଚଟି ରେଡ଼ି ହେଇଗଲା। ଦେଖନ୍ତୁ, ଲଞ୍ଚରେ କେତେ ବଢ଼ିଆ ହେଇଛି ଖାଇବାକୁ। ମୋ ଲଞ୍ଚଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ମୋ ଲଞ୍ଚକୁ ସେୟାର କରିଦେବେ ସମସ୍ତଙ୍କ ସାଙ୍ଗେ। Thank you for watching, bye.